କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାର କାୟା ବଦଳାଇଥିଲେ ମଧ୍ୟ ଏବେର ସରକାର ଆବଶ୍ୟକ ଡାକ୍ତର ଯୋଗାଇବାରେ ବିଫଳ ହେଉଥିବାରୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆବଶ୍ୟକ 46 ଡାକ୍ତର ଜାଗାରେ ମାତ୍ର 7 ଜଣ ଡାକ୍ତର ଥିବାରୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟକୁ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭରା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଉପରେ ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ବ୍ଲକ ସହିତ ମୟୂରଭଞ୍ଜ ଓ ଝାଡ଼ଖଣ୍ଡର ହଜାର ହଜାର ରୋଗୀ ଦୈନିକ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ବ୍ୟାପକ ଅନୁଦାନ ଯୋଗାଇ ଦେଇ ପୂର୍ବ ସରକାର ଏହି ଡାକ୍ତରଖାନାର କାୟା ବଦଳାଇ ଦେଇଥିଲେ। ଡାକ୍ତରଖାନାର ଇନଫ୍ରାଷ୍ଟ୍ରକ୍ଚର, ଇନଷ୍ଟ୍ରୁମେଣ୍ଟ ବୃଦ୍ଧି ପାଇଁ ମାତୃ ଶିଶୁ ଗୃହ, ଡିଜିଟାଲ କାଉଣ୍ଟର, ବିଭାଗୀୟ ବିଲ୍ଡିଂ, ଆଉଟଡୋର ଉନ୍ନତିକରଣ, କ୍ୟାଫେ, ଆହାର କେନ୍ଦ୍ର ପରି ଉନ୍ନତିକରଣ ସହିତ ବହୁବିଧ ଯୋଜନାରେ ଅନୁଦାନ ଯୋଗାଇ ଦେଇ ଡାକ୍ତରଖାନାର ରୂପରେଖ ବଦଳାଇଥିଲା। ମାତ୍ର ଏହି ଡାକ୍ତରଖାନାରେ ଏବେ 46 ଜଣ ଡାକ୍ତର ସ୍ଥାନରେ ମାତ୍ର 7 ଜଣ ଡାକ୍ତର ଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ଡାକ୍ତର ଅଭାବଜନିତ ସମସ୍ୟା ପାଇଁ ରୋଗୀ ସେବା ପାଇବା ବଦଳରେ ଜିଲ୍ଲା ଡାକ୍ତରଖାନାକୁ ରେଫର ହେବା ନୀତିଦିନିଆ ଘଟଣା ହୋଇପଡ଼ିଛି। ଏବେ ସରକାର ବଦଳିବା ପରେ ନୂତନ ସରକାର ଏହି ଡାକ୍ତରଖାନାର ଡାକ୍ତର ପଦବୀ ପୂରଣ କରିବାରେ ଗୁରୁତ୍ୱ ଦେଉନଥିବାରୁ ଏହି ଡାକ୍ତରଖାନାରେ ରୋଗୀ ସେବା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆବଶ୍ୟକ 46 ଜଣ ଡାକ୍ତର ବଦଳରେ ଡାକ୍ତରଖାନାରେ ମାତ୍ର 7 ଜଣ କାର୍ଯ୍ୟ କରୁଥିବା ବେଳେ ମହିଳା ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଖି, ଚର୍ମ, ENT ଆଦି ଡାକ୍ତର ଅଭାବ ଯୋଗୁଁ ଏଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଡାକ୍ତର ଅଭାବଜନିତ କାରଣରୁ ଚକ୍ଷୁ ବିଭାଗର କୌଣସି ଦିନ ତାଲା ଖୋଲୁନାହିଁ। ପ୍ରସୂତି ବିଭାଗରେ ଗୋଟିଏ ହେଲେ ଡାକ୍ତର ନଥିବାରୁ ଏଠାରେ ଷ୍ଟାଫ ନର୍ସ ଏବେ ପ୍ରସୂତି କରାଉଥିବା ଦେଖାଯାଉଛି। ଡାକ୍ତର ଅଭାବଜନିତ ସମସ୍ୟା ପାଇଁ ଦିନକୁ ଦିନ ଏହି ଡାକ୍ତରଖାନା ଉପରୁ ରୋଗୀ ଆସ୍ଥା ହରାଉଥିବା ବେଳେ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ଅଭାବରୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେବା ଡାକ୍ତରଖାନାର ରୋଗୀ ସେବାରେ ବିକଳ୍ପ ଚିତ୍ରକୁ ସ୍ପଷ୍ଟ କରୁଛି। ସରକାର ବଦଳିବା ପରେ ଡାକ୍ତର ନିଯୁକ୍ତିରେ ବିଫଳ ରାଜ୍ୟ ସରକାର ଚମ୍ପୁଆ ଉପଖଣ୍ଡବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେବା ସ୍ପଷ୍ଟ ହୋଇଥିବା ବେଳେ ଆଗକୁ କେବେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାର ଡାକ୍ତର ପଦବୀ ପୂରଣ ହେବ, ଚମ୍ପୁଆବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଦେଖିବାକୁ ବାକି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ION।